ସହଯୋଗୀ ପ୍ରଜ୍ଞା ଆମ ସହିତ ଅଛନ୍ତି ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ମିଡନାଇଟ୍ ଅପରେସନ କଥା କିମ୍ବା ମିଡନାଇଟ୍ ହାମର ଅପରେସନ କଥା ଗୋଟେ ଦିନ ପୂର୍ବରୁ ଆମ କାହା ମୁଣ୍ଡକୁ ଆସିନଥିଲା କିମ୍ବା ସେ ନେଇ କୌଣସି ସୂଚନା ବି ନଥିଲା। ଆଜି ଅଚାନକ ସକାଳୁ ଯେତେବେଳେ ଅମେରିକା ତରଫରୁ ଏ ନେଇକି ସୂଚନା ଦିଆଗଲା ମିଡନାଇଟ୍ ହାମର ଅପରେସନ, ଅପରେସନ ଥିଲା କ'ଣ, କେମିତି କ'ଣ ଏ ଅପରେସନକୁ ସକ୍ସେସର ରୂପ ନେଲା ଅମେରିକା?
ଦେଖନ୍ତୁ, ଯେତେବେଳେ ଶନିବାର ରାତିରେ ଅମେରିକା ଇରାନ ଉପରେ ଆକ୍ରମଣ କଲା, ସେତେବେଳକୁ ଅପରେସନର ନାଁ ନେଇକି କୌଣସି ସୂଚନା ନଥିଲା। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ବି ପ୍ରେସମିଟ୍ କରିଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ସୂଚନା ଦେଇଥିଲେ ଯେ କେତେ ସଫଳ ହେଇଛି ତାଙ୍କର ଏ ଅପରେସନ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ ସିଏ ସାମ୍ବାଦିକ ସମ୍ମିଳନୀ କରିକି ପୁରା ଘଟଣାକ୍ରମ ବିଷୟରେ ସୂଚନା ଦେଲେ, ସେତେବେଳେ ଯାଇକି ହିଁ ଏ ଅପରେସନ ହାମରର ନାଁ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଅମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ଯେଉଁ ଅପରେସନ ଚଲାଇଥିଲା, ତାର ନାଁ ଥିଲା ମିଡନାଇଟ୍ ହାମର, ଅର୍ଥାତ୍ ମିଡନାଇଟ୍ ହାମର ଅପରେସନ। ତ ଏଇ ଅପରେସନ ଯେଉଁ ହେଇଥିଲା, ଏଇ ଅପରେସନକୁ ବର୍ତ୍ତମାନ ଯେତେବେଳେ ବିଶ୍ୱ ସାମ୍ନାରେ ରଖାଯାଇଛି, ତାର ଘଟଣାକ୍ରମକୁ ବିଶ୍ୱ ସାମ୍ନାରେ ରଖାଯାଇଛି, ସାରା ବିଶ୍ୱ ବର୍ତ୍ତମାନ ତାଜୁବ। କାହିଁକିନା ଏଭଳିଆ ଆକ୍ରମଣ ହୁଏତ ଏଇ ଦଶନ୍ଧିରେ କେହି ବି ଦେଖିନଥିବେ। ଆଉ ଯେମିତି ପ୍ଲାନିଂ ଯୋଜନା ହେଇଛି, ଯେମିତି ଧୂଳିସାତ ଦେବା ପାଇଁ, ଇରାନକୁ ଚକମା ଦେବା ପାଇଁ ବି ଯୋଜନା ହେଇଥିଲା, ତାହା କିନ୍ତୁ ସତରେ ହିଁ ଖୁବ୍ ମାନେ କହିପାରିବା ଯେ ଆଡଭାନ୍ସ ଲେବୁଲର ଥିଲା। କ'ଣ କେମିତି ଅପରେସନ ହେଇଥିଲା, ତାକୁ ଯାହା ସୂଚନା ଦେଇଛନ୍ତି ପ୍ରତିରକ୍ଷା ସଚିବ ଆମେରିକାର, ତାକୁ ମୁଁ ବର୍ତ୍ତମାନ ସହଜରେ ବୁଝିବାକୁ ଚେଷ୍ଟା କରୁଛି। ତେବେ ଏଇ ଫଟୋ ପ୍ରଥମେ ଜାରି କରାଯାଇଛି ଗତକାଲି ଆମେରିକା ପକ୍ଷରୁ ଏବଂ ଆମେରିକାର ପ୍ରତିରକ୍ଷା ସଚିବଙ୍କ ପକ୍ଷରୁ। ହୁଏତ ଏ ଫଟୋ ଦେଖିଲେ ସହଜରେ ବୁଝିହେବ ନାହିଁ, ସେଥିପାଇଁ ଏ ଫଟୋକୁ ମୁଁ ଆଉ ଟିକେ ଅଧିକା କ୍ଲାରିଟିର ସହିତ ରଖିଛି। ସାମାନ୍ୟ ଏଇ ଫଟୋରେ ଯଦି ମୁଁ ପ୍ରଥମେ ବୁଝିବା ପାଇଁ ଚାହିଁବି, ତେବେ ଏଇ ଫଟୋ ଦେଖିଲେ ଏଇଆ ହିଁ ଲାଗୁଛି ଯେ ଆମେରିକା, ଇଏ ହେଉଛି ଆମେରିକାର ଜାଗା, ଆମେରିକା ପଟୁ କିଛି ବିମାନ ଉଡୁଛି ଆଉ ଏ ଜାଗାରେ ଅଛି ଇରାନ, ଅର୍ଥାତ୍ ଇରାନ ଆଡ଼କୁ ଯାଉଛି। ବାସ୍, ଏ ଫଟୋରୁ ଏବେ କେବଳ ଏତିକି ହିଁ ବୁଝା ପଡୁଛି। ମୁଁ ଆଉ ଟିକେ ଅଧିକା ବୁଝେଇବି ଯେ କ'ଣ ଘଟଣା ଘଟିଛି ମାନେ କ୍ଲିୟର ସହିତ। ଇଏ ହେଉଛି ପୁରା ଘଟଣା। ଇଏ ହେଉଛି ଆମେରିକା ଆଉ ଆମେରିକାର ହ୍ୱାଇଟମ୍ୟାନ୍ ଏୟାରବେସ୍, ଯାହାକି ମିସୌରୀରେ ଅଛି। ଏଇ ଜାଗାରୁ ହିଁ ଶନିବାର ଦିନ ରାତିର ଅନ୍ଧକାରରେ ଉଡ଼ାଣ ଭରିଥିଲା ସାତଟି ବମ୍ବର, ଅର୍ଥାତ୍ B-2 ବିମାନ, ଯାହା ବମ୍ବର ବିମାନ, ଯାହାକୁ ନେଇକି ଲଗାତାର ଆଲୋଚନା ଚାଲିଛି। ସାତଟା ଯେମିତି ଦେଖାଉଥିଲି ଚିତ୍ରରେ, ଯେମିତି ଦେଖିପାରୁଛନ୍ତି, 2242617 ପଛକୁ ପଛ ଏତେ ସୁନ୍ଦର ଭାବରେ ସଜେଇ ହେଇକି ସେମାନେ ଉଡ଼ାଣ ଭରିଥିଲେ। କୋଉଠୁ ନା ଆମେରିକାର ହ୍ୱାଇଟମ୍ୟାନ୍ ଏୟାରବେସ୍ ମସୌରୀରୁ। କିନ୍ତୁ ଘଟଣା କେମିତି ଦେଖାଯାଇଥିଲା ନା ସାରା ବିଶ୍ୱକୁ ଚକମା ଦେବା ପାଇଁ, ସମସ୍ତଙ୍କ ରାଡାରକୁ ଚକମା ଦେବା ପାଇଁ ଆମେରିକା କ'ଣ କରିଥିଲା ନା ଏପଟେ ଗୁଆମ ଅଭିମୁଖେ ଛଦ୍ମ ବିମାନ ଛାଡ଼ିଥିଲା। ଏକଥା ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲୁ ଏବଂ ଦେଖାଇଥିଲୁ ଯେ କିଭଳି ଭାବରେ ଅଧା ପୃଥିବୀ ବୁଲେଇଥିବା କଥା ଆମେରିକାକୁ ଦେଖେଇଛି। ଅର୍ଥାତ୍ ଗୋଟେ ବିମାନ, ଯାହାକି ଯୋଉ ବିମାନରେ ଆକ୍ରମଣ ହେଇଛି ସିଏ ପୂର୍ବ ଆଡ଼କୁ ଗତି କରିଥିଲା, କିନ୍ତୁ ଯୋଉ ବିମାନଟା ଅର୍ଥାତ୍ ଛଦ୍ମ ରୂପରେ, ଅର୍ଥାତ୍ ସାରା ବିଶ୍ୱକୁ ବୋକା ବନେଇବା ପାଇଁ ପଠାଇଥିଲା, ତାହା ପଶ୍ଚିମ ଆଡ଼କୁ ଭାରତ ଆମେରିକା ପଠେଇଥିଲା। କୋଉ ପଟେ ପୁଣି ପଶ୍ଚିମ ଆଡ଼େ ଉଡ଼ାଣ ଭରିଥିଲା, ଯାହାକି ଦିନକ ଆଗରୁ ମଧ୍ୟ ଖବର ଆସୁଥିଲା। ତ ଇଏ ହେଉଛି ସେଇ ଦୃଶ୍ୟ ଯାହାକି ମୁଁ ଦେଖାଉଛି ଯେ ଆମେରିକାର ପଶ୍ଚିମରୁ ହାୱାଇକୁ କିଛି ବିମାନକୁ ଉଡ଼ାଣ ଭରାଗଲା, ସିଏ ପୁଣି ଗୁଆମ ଅଭିମୁଖେ ଗଲା, ଗୁଆମରୁ ଡିଆଗୋ ଗାର୍ସିଆ ଗଲା ଏବଂ ଇରାନକୁ ଯାଇଥିବା କଥା ଏଭଳିଆ ଭ୍ରମ ସୃଷ୍ଟି କରାଗଲା ସାରା ବିଶ୍ୱ ଆଗରେ। ଅର୍ଥାତ୍ ଇରାନକୁ ବି ଲାଗିବ ଯେ ହୁଏତ ଏପଟୁ ଆକ୍ରମଣ ହେଇପାରେ ଆଉ ସେଥିପାଇଁ ଏମାନେ ଏଇପଟୁ ସଜାଗ ଥିଲେ। କିନ୍ତୁ ଘଟଣାକ୍ରମ ସେଇଆ ନଥିଲା। ଏମାନେ ଏପଟୁ ଛଦ୍ମ ବିମାନ, ଅର୍ଥାତ୍ ସାରା ବିଶ୍ୱକୁ ଭ୍ରମିତ କରିବା ପାଇଁ ଏଭଳିଆ ବିମାନ ଉଡ଼ାଣ କରିଥିଲେ। ତାଙ୍କର ମୁଖ୍ୟ ବିମାନ ଯାହାକି ସାତଟା ବମ୍ବର, ସିଏ ଏବେ କୋଉ ପଟେ ବିମାନ ଭରିଥିଲା, ଯାହାକି ଆକ୍ଚୁଆଲି ଯାଇଥିଲା, ତାକୁ ବର୍ତ୍ତମାନ ଆଉ ଟିକେ ମ୍ୟାପ୍ରେ ଦେଖନ୍ତୁ। ଇଏ ଅଛି ମେନ୍ ବିମାନ, ଯାହାକି ଆଟଲାଣ୍ଟିକ ସାଗର ଦେଇକି ଆସିଛି ଏବଂ ଯେମିତିକି ଆମେରିକାର ପୂର୍ବ ପଟୁ ଆସୁଛି ଦେଖୁଛନ୍ତି। ପ୍ରଥମେ ରହିଛି ଦୁଇଟା, ତା ପଛରେ ଆଉ ଦୁଇଟା ଏବଂ ତାପରେ ଗୋଟେ, ଏଇଭଳି ଆସିଲା। ସମୟ ମଧ୍ୟ ସେମାନେ ଲେଖୁଛନ୍ତି ଯେ କୋଉ ସମୟ ଭିତରେ ଇରାନରେ ପହଞ୍ଚିଲା ନା ଇରାନର ଯେତେବେଳେ ସମୟ ରାତି 2ଟା ହେଇଥିଲା, ଠିକ୍ ସେହି ସମୟରେ ଏ ସାତଟା ଯାକ ବମ୍ବର, ଅର୍ଥାତ୍ ଯୋଉ ବୋମା ବର୍ଷାକାରୀ ଯୋଉ ହଉଛି ବମ୍ବର ଗୁଡ଼ିକ ଥିଲେ, ସେମାନେ ଇରାନ ଭିତରେ ପଶିଛନ୍ତି, ଅର୍ଥାତ୍ ଇରାନର ଏୟାର ସ୍ପେସ୍ରେ ଏଣ୍ଟର କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ସାତଟା ଯାକ ଇରାନ ଭିତରେ ପ୍ରବେଶ କରୁଥିଲା, ସେତେବେଳେ ବି ଇରାନକୁ ଚକମା ଦେବା ପାଇଁ ଆଉ ଇରାନ ପକ୍ଷରୁ ଯେମିତି ପ୍ରତି ଆକ୍ରମଣ ନ ହେଇପାରେ, ସେଥିପାଇଁ ବି ଆମେରିକା ପୁରା ପ୍ରସ୍ତୁତ କରିକି ରଖିଥିଲା। କ'ଣ ପ୍ରସ୍ତୁତିରେ ଥିଲା ନା ତା ପ୍ରସ୍ତୁତିରେ ଥିଲା ଯେ ଏଇ ଯୋଉ ଦେଖୁଛନ୍ତି ଏପଟେ ଅଛି ଆରବ ସାଗର, ଏଇ ଯୋଉ ଅଛି ଇଏ ହେଉଛି Gulf of Oman, Persian Gulf, ଆଉ ଏଠି ଅଛି ଗଲ୍ଫ ଅଫ୍ ଓମାନ। ଏଠି ଯୋଉ ଆରବ ସାଗର ଅଛି, ଆରବ ସାଗର ପାଖରେ ଆମେରିକାର ବୁଡ଼ା ଜାହାଜ ମୁତୟନ ଥିଲା। ଆଉ ସେ ବୁଡ଼ା ଜାହାଜରୁ ଟମାହକ୍ ମିସାଇଲ, ଏଇଭଳିଆ ମିସାଇଲକୁ ପ୍ରଥମେ କୋଉ ପଟକୁ ଛଡ଼ା ହେଇଥିଲା ନା ଏଇ ଇସ୍ଫାହାନ ଆଡ଼କୁ ମିସାଇଲ ମାଡ଼ ହେଇଥିଲା। ଅର୍ଥାତ୍ ଇଏ କ୍ରୁଜ ମିସାଇଲ ଥିଲା, ଯାହାକି କୁହାଯାଉଛି ଖୁବ୍ ଅଧିକ 20ଟା ପାଖାପାଖି ମିସାଇଲ ମାଡ଼ ପ୍ରଥମେ ହେଇଥିଲା। ଅର୍ଥାତ୍ ଯେମିତି ସମସ୍ତେ ଭାବିବେ ଯେ ଏପଟୁ ହଠାତ୍ କେମିତି ମାଡ଼ ହେଉଛି ବା ଆକ୍ରମଣ ହେଉଛି। ଲଗାତାର ଏପଟୁ ଆକ୍ରମଣ ହେଲା, ମିସାଇଲ ମାଡ଼ ହେଲା, ଆଉ ସେହି ସମୟରେ ଏଇ 7ଟା ବମ୍ବର ବିମାନ ଏଣ୍ଟର କରୁଥାନ୍ତି କୋଉଠି ନା ଇରାନ ଭିତରକୁ। କଥା ସେତିକିରେ ସରିନଥିଲା, ଆହୁରି ମଧ୍ୟ ଏ 7ଟା ବମ୍ବର ବିମାନକୁ ଯେମିତି କେହି ଜାଣି ନ ପାରିବେ, ତାକୁ କେହି ଆକ୍ରମଣ ନ କରିପାରିବେ, ଖାସ୍ ସେଥିପାଇଁ ଏଇ ଜାଗାରେ ଉପସ୍ଥିତ ଥିଲା ଆମେରିକାର ଆହୁରି ଅନେକ ସାରା ଲଢୁଆ ଆଉ ଯୁଦ୍ଧ ବିମାନ ଥିଲା। କୁହାଯାଉଛି ସଂଖ୍ୟା 125 ବୋଲି, ତ ପାଖାପାଖି 100ରୁ ଅଧିକ ବିମାନ ଏ 7ଟା ବମ୍ବର ବିମାନ ଆଗେ ଆଗେ ଉଡ଼ିଥିଲା। ଅର୍ଥାତ୍ ଯିଏ ବି ଜାଣିବ ଏଇ 7ଟା ବିମାନ ପଛରେ ଅଛି, କିନ୍ତୁ ଏ ଆଗରେ 100ଟା ଖଣ୍ଡେ ଉଡ଼ାଣ ଭରିଥିଲା, ଯେମିତି ଯଦି କୌଣସି ଇରାନର ମିସାଇଲ କିମ୍ବା କୌଣସି ଡିଫେନ୍ସ ସିଷ୍ଟମରୁ ମାନେ ମିସାଇଲ ବାହାରିଥାନ୍ତା, ତେବେ ସେ
ତାମାନେ ଆମେରିକାର ଯେଉଁପରି ଭାବରେ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ଥିଲା, ତାକୁ ଆମେରିକା କହୁଛି ଅପରେସନ ମିଡନାଇଟ୍ ହାମର ଏବଂ ଏଇ ଅପରେସନ ମିଡନାଇଟ୍ ହାମର ସଫଳ ହୋଇଥିବା କଥା ଆମେରିକାର ପ୍ରତିରକ୍ଷା ସଚିବ ନିଜେ ମଧ୍ୟ ସୂଚନା ଦେଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଅପରେସନ ମିଡନାଇଟ୍ ହାମରରେ ସିଧାସଳଖ ଆମେରିକା ଆଟାକ୍ କଲା, ଯେମିତି ଟୁ ୱେ ଥ୍ରୀ ୱେର ୟୁଜ୍ କରାଯାଇଛି, ଆକାଶ ମାର୍ଗ ଜଳପଥରେ ମଧ୍ୟ ଟୋମହକ୍ ମିସାଇଲର ପ୍ରୟୋଗ କରାଯିବା, ତାମାନେ ଆମେରିକା ପୁରାପୁରି ନିଜକୁ ପ୍ରସ୍ତୁତ କରିଦେଇଛି। ଏଇଟା ଫର୍ଷ୍ଟ ଟାଇମ୍ ନୁହଁ, ୟା ପରେ ବି ଯଦି ଇରାନ କଥା ନ ମାନେ ତାହେଲେ ଆମେରିକା ତାକୁ ନିଶ୍ଚିହ୍ନ କରିଦେବ।
ଆଉ ବର୍ତ୍ତମାନ ପ୍ରଜ୍ଞା ସବୁ ଜିନିଷ ବୁଝେଇ ଦେବା ପରେ ଆଉ ମୋ ପାଇଁ ଆଉ ବିଶେଷ କିଛି ବୁଝେଇବା ପାଇଁ ବାକି ନାହିଁ ଯେ କଣ ହେଇଥିବ। ତେବେ ଜଷ୍ଟ ନିଜର ବ୍ୟକ୍ତିଗତ ଅଭିଜ୍ଞତା ଏଠି ବର୍ଣ୍ଣନା କରୁଛି। ଯେତେବେଳେ ଗୋଟେ ଏୟାର ଅପରେସନ୍ସ ପ୍ଲାନ୍ କରାଯାଏ ଆଉ ଆପଣ ସବୁଠୁ ଗୋଟେ ହାଇ ଭ୍ୟାଲ୍ୟୁ ଟାର୍ଗେଟ ଆଡକୁ ଯାଉଛନ୍ତି, ଯେମିତି B-2 ବମରର ପ୍ରପର ଟାର୍ଗେଟ ଥିଲା ଫର୍ଡୋ ବେସ୍ରେ ଯୋଉ ନ୍ୟୁକ୍ଲିୟର କାପାବିଲିଟି, ତେଣୁ ସବୁ ଦିଗରୁ ଏନସିଓର କରିବା ପାଇଁ ଯେ କୌଣସି ମତେ ଏଇ ଯୋଉ ମାନେ ମିଶନର ଯେମିତି ନିଶ୍ଚିତ ଭାବରେ ଏଇ ମିଶନ ତାର ଅବଜେକ୍ଟିଭ ହାସଲ କରୁ, ସେଇଥିପାଇଁ କେତେଟା ଡିକୟ ବିମାନ ଅନ୍ୟ ଦିଗକୁ ଛାଡି ଦିଆଯାଏ, ସୋ that ଅନ୍ତତଃ ଇରାନ ତାକୁ ଏନଗେଜ କରିବ। ତେବେ ଏଇଠି ଗୋଟେ ବିଶେଷ କଥା ହେଲା, ଏଇ ବିମାନ ଆମେରିକା ଏଇ ଯୁଦ୍ଧରେ ଓହ୍ଲାଇବା ପୂର୍ବରୁ 8 ଦିନ ଧରି ଇସ୍ରାଏଲ ଅଲରେଡି ଇରାନର ଏୟାର ସ୍ପେସକୁ ୟୁଜ କରି ଆସୁଥିଲା ଏବଂ ଆମେରିକା ପାଖରେ ମଧ୍ୟ ସଫିସିଏଣ୍ଟ କ୍ୱାଣ୍ଟିଟିର ପର୍ଯ୍ୟାପ୍ତ ପରିମାଣର ଇଣ୍ଟେଲିଜେନ୍ସ ଥିବ ଯେ ବର୍ତ୍ତମାନ ଇରାନର ଏକ୍ଜିଷ୍ଟିଂ ଏୟାର ଡିଫେନ୍ସ କାପାବିଲିଟି କୋଉ ଭଳିଆ। କାରଣ ଯୋଉଭଳି ଭାବରେ ଇସ୍ରାଏଲର ବିମାନ ସବୁ ଇରାନର ଏୟାର ସ୍ପେସରେ ରହି ବମିଂ କରୁଥିଲେ, ସେଥିରୁ ସ୍ପଷ୍ଟ ଜଣାପଡୁଥିଲା ଯେ ଇରାନର ଏୟାର ଡିଫେନ୍ସ କାପାବିଲିଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଛି। ତେଣୁ ଆମେରିକା ବିମାନ ଉଡ଼ିବା ପାଇଁ ଆଉ କୌଣସି ପ୍ରକାର ଅସୁବିଧା ନଥିଲା। ତେବେ ଯୁଦ୍ଧ ଭିତରେ କୌଣସି ଚାନ୍ସ ନିଆଯାଏ ନାହିଁ, ପର୍ଟିକୁଲାରଲି ଯେତେବେଳେ ଆପଣ B-2 ବିମାନ ୟୁଜ କରୁଛନ୍ତି, ଏଭଳି ଗୋଟେ ଏକ୍ସପେନ୍ସିଭ ଏବଂ ଏଭଳି ଗୋଟେ ହାଇ ଭ୍ୟାଲ୍ୟୁ ଟାର୍ଗେଟକୁ ଆପଣ ଧ୍ୱଂସ କରିବାକୁ ଯାଉଛନ୍ତି। ତେଣୁ ସବୁ ଦିଗରୁ ଏନସିଓର କରିବା ପାଇଁ ଆମେରିକା କିଛି ସମୟ ଅପେକ୍ଷା କରିଥିଲା ଏବଂ ଆମେରିକା ଆପଣ ଦେଖିଥିବେ ଯୋଉ 14 ଦିନ ବା 15 ଦିନ ସମୟ ଦେଇଥିଲେ ବୋଲି କହିଛନ୍ତି, କିନ୍ତୁ ତାରି ଭିତରେ ଆକ୍ରମଣ କରିଦେଲେ, ସମଗ୍ର ବିଶ୍ୱ ଚକିତ ହେଇଗଲା। ଆଜ୍ଞା, ଏସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ପ୍ରକୃତରେ ଏଇ ଯୋଉ 2-3 ଦିନ ବା ଏଇ 8 ଦିନ ଭିତରେ ଆମେରିକାର ଯୋଉ ମିଲିଟାରୀ ପ୍ଲାନର୍ସ ସେମାନେ କେବଳ ଏଇଆ ଚିନ୍ତା କରିଥିବେ ଯେ ଆମ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଇଣ୍ଟେଲିଜେନ୍ସ ଅଛି କି ଯେ B-2 operation ବର୍ତ୍ତମାନ କମ୍ପ୍ଲିଟଲି ସେଫ୍ କି ନାହିଁ। When they are absolutely sure that Iranian airspace is totally safe for flying B-2 and then taking it to the objective.
Pragya, ଆପଣଙ୍କଠୁ ଅଧିକ ତଥ୍ୟ ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଯେଉଁ କଥା ମୁଁ ଆଲୋଚନା କରୁଥିଲି ଯେ ଆକ୍ରମଣ କେମିତି ଚାଲିଥିଲା, ଗୋଟେ ପଟେ B-2 bomber ମାନେ ଏଣ୍ଟର କରୁଥିଲେ, ଆଉ ଗୋଟେ ପଟେ ଆରବ ସାଗର ପଟୁ ମଧ୍ୟ ତାଙ୍କୁ ଏଇ ଯେଉଁ ଇସ୍ପାହାନ ଯେଉଁ ଅଛି ଆଣବିକ କେନ୍ଦ୍ର, ସେଠିକୁ କ୍ରୁଜ୍ ମିସାଇଲ ମାଡ଼ ହେଉଥିଲା। ଉପରେ ଏପଟେ 7ଟା ବମ୍ବର ଆସିଲା ଏବଂ ଆସିଲା ପରେ ଏଇ ଯେଉଁ ଦୁଇଟା ଜାଗା ଅଛି, ଏଇ ଦୁଇଟା ଜାଗାରେ ଯେଉଁ କଥା କୁହାଯାଉଛି ଯେ 14ଟା ବଙ୍କର ବଷ୍ଟରକୁ ପକାଗଲା। ଅର୍ଥାତ୍ ଏଇ 7ଟା ବମ୍ବର B-2 bomber ଗୁଡ଼ାକ ଏଇ ଜାଗାରେ ଉଡ଼ିଲେ, ଉଡ଼ିଲା ପରେ ଏଇଠୁ ହିଁ ଗୋଟେ ପରେ ଗୋଟେ 14ଟା ଏଇ ଦୁଇଟା ଜାଗାରେ ପକାଗଲା। ଆଉ ପକେଇ ସାରିଲା ପରେ ସଙ୍ଗେ ସଙ୍ଗେ ଅର୍ଥାତ୍ ଦେଢ଼ ଘଣ୍ଟାର ପାଖାପାଖି ସମୟ ଅଛି ଏବଂ ତା ଭିତରେ ଏମାନେ ସମସ୍ତେ ସଙ୍ଗେ ସଙ୍ଗେ ଇରାନର ଏୟାର ସ୍ପେସ୍ ଛାଡ଼ିକି ରାତି 3:30ରେ ବାହାରି ମଧ୍ୟ ଗଲେ। କାହିଁକିନା ଏଇ ଗୋଟେ ଗୋଟେ ବମ୍ବରର ଦାମ ଖୁବ୍ ଅଧିକ, 2 ବିଲିୟନ ନିୟୁତ ଡଲାରର ହେଉଛି ଏସବୁ ବମ୍ବରର ଦାମ ଗୁଡ଼ିକ। ତେଣୁ ୟାକୁ ସୁରକ୍ଷିତ ମଧ୍ୟ ଇରାନର ଯେମିତି ଏୟାର ସ୍ପେସ୍ରୁ ବାହାର କରାଯିବ ବିନା କୌଣସି କ୍ଷତିରେ, ତା ପାଇଁ ବି ପ୍ଲାନିଂ ହେଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ଏମାନେ ଆକ୍ରମଣ କରୁଛନ୍ତି, ଏପଟୁ କ୍ରୁଜ୍ ମିସାଇଲର ମାଡ଼ ହେଉଛି, ସେଇ ଭିତରେ ଏମାନେ ଆକ୍ରମଣ କରିକି 14ଟା ବଙ୍କର ବଷ୍ଟର ପକେଇକି ଏମାନେ ସଙ୍ଗେ ସଙ୍ଗେ ରାତି 3:30ରେ ଇରାନର ଏୟାର ସ୍ପେସ୍ ଛାଡ଼ିକି ବାହାରିଗଲେ। ଆଉ ବାହାରି ଯିବାର କିଛି ସମୟ ପରେ ଯାଇକି ହିଁ ଟ୍ୱିଟ୍ ଆସିଲା, ସୂଚନା ଆସିଲା ଯେ ଏମାନେ ଆକ୍ରମଣ କରିଛନ୍ତି, ଆମେରିକା ପକ୍ଷରୁ ଏହି ଅପରେସନ ଲଞ୍ଚ କରାଯାଇଛି। ମୁଁ ଆଉ ଟିକେ ଆଉ ଗୋଟେ ଭିଜୁଆଲ ଦେଖେଇବି ଏବଂ ତାପରେ ଆଉ ଟିକେ କ୍ଲାରିଟି ଜଣା ପଡ଼ିଯିବ ଯେ କୋଉ ଭଳିଆ ଡିଷ୍ଟାନ୍ସ ଥିଲା। ଇଏ ଦେଖନ୍ତୁ, ଇଏ ଥିଲା ସେଇ ହ୍ୱାଇଟମ୍ୟାନ୍ ଏୟାରବେସ୍ ମସୌରୀ, ଯାହାକି ଦେଖୁଛନ୍ତି 11,512 କିଲୋମିଟରର ହେଉଛି ରାସ୍ତା ବା ଡିଷ୍ଟାନ୍ସ। ଇଏ ଦେଖନ୍ତୁ, ଏତିକି ରାସ୍ତା ସିଏ କଭର କରିକି ଆସିଲା, ଅର୍ଥାତ୍ ଏଇଠୁ ଉଡ଼ାଣ ଭରିଲା ଏବଂ ଇରାନ ପାଖରେ ପହଞ୍ଚିଲା 11,512 କିଲୋମିଟର, ଆଉ ଯେଉଁଥିପାଇଁ କି 18 ଘଣ୍ଟାର ସମୟ ଲାଗିଲା। ଆଉ ସେ 18 ଘଣ୍ଟା ଭିତରେ କୁହାଯାଉଛି ନନଷ୍ଟପ୍ ଉଡ଼ାଣ ଭରିଛି, ରାସ୍ତାରେ ଅଟକି ନାହିଁ ବା ଇନ୍ଧନ ଆଉ ଥରେ ରିଫୁଏଲିଂ କରିବା ପାଇଁ, ଅର୍ଥାତ୍ ଆଉ ଥରେ ଇନ୍ଧନ ଭର୍ତ୍ତି କରିବା ପାଇଁ ସେ ତଳକୁ ବି ଆସିନାହିଁ। ଏଇଥିପାଇଁ ତଳକୁ ଅଣାଯାଇ ନାହିଁ, କାରଣ ଯେତେବେଳେ ଏଇ ବମ୍ବର ଗୁଡ଼ିକ ଆକାଶ ମାର୍ଗରେ ଥିବ ସେତେବେଳକୁ ରାଡାରରେ ଜଣାପଡ଼ିବ ନାହିଁ, କେହି ଜାଣିପାରିବେନି। କିନ୍ତୁ ଯଦି ତାହା ତଳକୁ ଆସିବ ସଙ୍ଗେ ସଙ୍ଗେ ଧରା ପଡ଼ିଯିବ। ଆଉ ଖାସ୍ ସେଥିପାଇଁ ଯେମିତି କେହି ନ ଜାଣିପାରନ୍ତି, ନନଷ୍ଟପ୍ ତାକୁ ଉଡ଼ାଗଲା। 18 ଘଣ୍ଟାର ଉଡ଼ାଣ ଭରିକି ସେ ଇରାନରେ ପହଞ୍ଚିଲା, ଆଟାକ୍ କଲା, ପୁଣି ଯେତେବେଳେ ବାହାରିକି ଆସିଲା ସେ ସମୟରେ ରାସ୍ତାରେ ତାକୁ ଆଉ ଥରେ ଇନ୍ଧନକୁ ଭର୍ତ୍ତି କରାଯାଇଛି, ଇନ୍ଧନକୁ ରିଫୁଏଲ୍ କରାଯାଇଛି। ଆଉ ଯେମିତି ମୁଁ କହିଦେବି ଯେ B-2 bomber ବିନା ରିଫୁଏଲିଂରେ 11,000 କିଲୋମିଟର ଯାଇ ଉଡ଼ିପାରିବ, ଅର୍ଥାତ୍ ଥରେ ଇନ୍ଧନ ଭର୍ତ୍ତି କଲେ ସେ 11,000 କିଲୋମିଟର ଯାଇ ଉଡ଼ାଣ ଭରିପାରିବ, ଯାହାକି ଏଇଠୁ ଆରମ୍ଭ ହେଲା ଏବଂ ଉଡ଼ାଣ ଭରିକି ସେ ଇରାନକୁ ଗଲା, ଆକ୍ରମଣ କଲା, ଫେରି ଆସିଲା। ଆଉ ଆକ୍ରମଣ ସମୟରେ କ୍ରୁଜ୍ ମିସାଇଲ୍, 125ଟା ଫାଇଟର ଜେଟ୍ର ବି ବ୍ୟବହାର ହେଇଛି। ତେବେ ଚିନ୍ତା କରନ୍ତୁ, 7ଟା ବମ୍ବର, 125ଟା ହେଉଛି ଯୁଦ୍ଧ ବିମାନ, ତା ସହିତ କ୍ରୁଜ୍ ମିସାଇଲ୍ ଏବଂ ତାପରେ ବଙ୍କର ବଷ୍ଟର 14ଟା, ଏତିକିଟା ମିଶେଇକି ସେ ଇରାନର 3ଟା ସାଇଟ୍କୁ ଆକ୍ରମଣ କରାଯାଇଛି। ସେ ଦୃଶ୍ୟ ମୁଁ ଦେଖେଇକି ସାରିବି ଯେ କିଭଳି ଭାବରେ ସେ ଯେଉଁ ବମ୍ବର ଥିଲା ଉଡ଼ାଣ ଭରୁଥିଲା। ଇଏ ଦେଖନ୍ତୁ, ଆଉ କେଉଁ ମିସାଇଲ୍ ୟୁଜ୍ ହେଇଛି ସେ ମିସାଇଲ୍ର ମଧ୍ୟ ଚିତ୍ର ଅଛି। ଇଏ ହେଉଛି ସେଇ B-2 bomber ବିମାନ, ଯାହାକି ଆମେ ଲଗାତାର ଦେଖାଉଛୁ, ଆକାଶର ଭୂତ ବୋଲି ବି କୁହାଯାଏ। ଇଏ ଦେଖନ୍ତୁ, ଇଏ ହେଉଛି ସେ ଉଡ଼ାଣ ଭରିବା ସମୟର, ଇଏ ରିଫୁଏଲିଂ ଅର୍ଥାତ୍ ତେଲ ଭର୍ତ୍ତି କରିବାର ସମୟ, ଇନ୍ଧନ ଭର୍ତ୍ତି ସମୟର ଇଏ ଦୃଶ୍ୟ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମିସାଇଲ୍ କଥା ମୁଁ କହୁଛି, ଏଗୁଡ଼ିକ ଏମିତି ଉଡ଼ାଣ ଭରିକି ଯାଉଥିଲେ ଇରାନ ଅଭିମୁଖେ, 18 ଘଣ୍ଟା ନନଷ୍ଟପ୍ ଉଡ଼ିଛନ୍ତି। ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ଟମାହକ୍ ମିସାଇଲ୍, ଯେଉଁ ମିସାଇଲରେ ଆକ୍ରମଣ କରାଯାଇଛି ଆରବ ସାଗର ପଟୁ ଆମେରିକାର ବୁଡ଼ା ଜାହାଜ ଦୂରରୁ।
ବିଲକୁଲ ବାଦୁଡ଼ି ଭଳି, ନିହାତି ଭାବରେ ବାଦୁଡ଼ି ଭଳି ଦେଖାଯାଉଥିବା ଏଇ B-2 ବମ୍ବରର ବ୍ୟବହାର କରାଯାଇଥିଲା ଏବଂ ଯାହାଫଳରେ ଏଇ ତିନିଟି ଡେଷ୍ଟିନେସନ, ତିନିଟି ଆଣବିକ କେନ୍ଦ୍ରକୁ କ୍ଷତି ପହଞ୍ଚାଉଥିବା କଥା ଅମେରିକା ଦାବି କରୁଛି ଏବଂ ଏକଥା ବି ସତର୍କ କରିଦେଇଛି ଅମେରିକା, ଯଦି ଇରାନ ଏବେ ନ ଚେତେ ତାହେଲେ ଆଗାମୀ ସମୟରେ ଇରାନର ପରିସ୍ଥିତି ଆହୁରି ଭୟଙ୍କର ହେବ।
ତେଣୁ ବୁଝିପାରୁଥିବେ କେତେ ବଡ଼ ଆକ୍ରମଣ ଏଠି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଏବଂ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।